Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର CHT exam ଆପଣଙ୍କର ସରିଯାଇଛି। ଆପଣଙ୍କର ଯେଉଁ ରେଜଲ୍ଟ ଆସିବାର ଥିଲା, ଫାଇନାଲ୍ ରେଜଲ୍ଟ ଆପଣଙ୍କର ବାକି ଅଛି। ସେ ଯେଉଁ ଫାଇନାଲ୍ ରେଜଲ୍ଟ ଆସିବ ଆପଣଙ୍କର, ସେଇଦିନ ହିଁ ଆପଣଙ୍କର ଫାଇନାଲ୍ କଟଅଫ୍ ବି ଆସିବ। ଯେଉଁଠି ଦେଖିବା, ଆପଣଙ୍କର ଶୁଣାଯାଉଛି କି ଏଇ ଏପ୍ରିଲ ମାସ 18 ତାରିଖ ଦିନ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବାର ଆପଣଙ୍କର ପସିବିଲିଟି ବହୁତ ଅଛି। ଯେଉଁ ଆପଣଙ୍କର ପରସେଣ୍ଟାଇଲ୍, ଯେଉଁ ଆପଣଙ୍କର ମାର୍କ କାଉଣ୍ଟ କରାହେଇଛି, ସେ ପରସେଣ୍ଟାଇଲ୍ ମାର୍କଟା ଆପଣଙ୍କର 18 ତାରିଖ ସୁଦ୍ଧା ଆପଣଙ୍କର ଅପଲୋଡ଼ ହେବାର ଅଛି। ଯଦି ଦେଖିବା ଏଇଠି ଆପଣ CHT IIT cutoff କଥା, ଆପଣଙ୍କର ବହୁତ ସାରା ପିଲା କହୁଛନ୍ତି ଆପଣଙ୍କର 90 କଟଅଫ୍ ଯିବ ଆଉ ଆପଣଙ୍କର 100 ବି କଟଅଫ୍ ଯିବ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଯଦି କହିବି 100 90 ଆପଣଙ୍କର କେବେ ବି କଟଅଫ୍ ଯିବନି। କାରଣ ଗତ ବର୍ଷ କଟଅଫ୍ ଯଦି ଆପଣ ଦେଖିବ, ଏ ବର୍ଷ କଟଅଫ୍ ଯଦି ଦେଖିବ, ଆପଣଙ୍କର 90 ବି ଆପଣଙ୍କର ପ୍ରଶ୍ନ ଉଠୁନି କି 100 ବି ଆପଣଙ୍କର ପ୍ରଶ୍ନ ଉଠୁନି। କଦାପି ଆପଣଙ୍କର 90 100 ଯିବନି। କାରଣ ମାକ୍ସିମମ୍ ପିଲା ଆପଣଙ୍କର, ମୁଁ ଯଦି କହିବି, ଆପଣଙ୍କର 70ରୁ ମାକ୍ସିମମ୍ ପିଲା 90 ହିଁ ରଖିଛନ୍ତି। ପ୍ରାୟ ଆପଣଙ୍କର ଯଦି କହିବି 100%ରୁ ଆପଣଙ୍କର 85% ପିଲା ଆପଣଙ୍କର 70ରୁ 90 ସ୍କୋର ଆପଣଙ୍କର କରିଛନ୍ତି, ପ୍ରାୟ 85% ପିଲା। ଆଉ ଯେଉଁ ବାକି ଆପଣଙ୍କର 15% ପିଲା ରହିଛନ୍ତି, ସେଇମାନେ ହିଁ କେବଳ ଆପଣଙ୍କର 90 କ୍ରସ୍ କରିଛନ୍ତି। କିନ୍ତୁ 70ରୁ 90% ପିଲା ଆପଣ 85% କରିଛନ୍ତି। ତେଣୁକରି ଆପଣ କଟଅଫ୍ ବିଲକୁଲ ଆପଣଙ୍କର 90 କି 100 ଯିବ ନାହିଁ। ଖାଲି ଏଇଟା ଆପଣଙ୍କ ଗୋଟେ ମନରେ ଗୋଟେ ସନ୍ଦେହ ସୃଷ୍ଟି କରାହେଉଛି ବା ଆପଣଙ୍କୁ ଭୟଭୀତ କରାହେଉଛି। ଆପଣଙ୍କ 90 କଟଅଫ୍ କେବେ ଯିବ ନାହିଁ। ଆଜି କଟଅଫ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣଙ୍କର ଯେଉଁ 90 100 ମାର୍କ କୁହାହେଉଛି, 90 100 ମାର୍କ ଯିବ କି? ଜମା ବି ଯିବ ନାହିଁ, ବିଲକୁଲ ବି ଯିବ ନାହିଁ। ଆପଣଙ୍କର UR candidate ପାଇଁ ଆପଣଙ୍କର କଟଅଫ୍ କେତେ ରହିବ, SEBC ଆଉ SC, ST ଆଉ ଆପଣଙ୍କର ଆର୍ଟ୍ସ, PCM, CBZ, Hindi, Sanskrit, ପ୍ରତ୍ୟେକ କାଟାଗୋରୀ ୱାଇଜ୍ ମୁଁ ଆଜି ଆପଣଙ୍କୁ କଟଅଫ୍ ଡିଟେଲ୍ସ ଆଲୋଚନା କରିବି। ଯଦି ଭିଡ଼ିଓକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାମାନଙ୍କୁ ସେୟାର କରିଦେବେ। ଆସନ୍ତୁ, ଆଜି ଆମେ କଟଅଫ୍ ବିଷୟରେ ଆଲୋଚନା କରିବା। କଟଅଫ୍ ଆପଣଙ୍କର କେତେ ଯିବ? ଫାର୍ଷ୍ଟ ଦେଖିବା TGT arts. TGT ଆର୍ଟ୍ସର ଯଦି କଟଅଫ୍ କଥା ଯଦି କହିବା, ଆର ବର୍ଷ କଟଅଫ୍ ଠାରୁ ଏ ବର୍ଷ କଟଅଫ୍ ଆପଣଙ୍କର 15 ମାର୍କ ହିଁ ବଢ଼ିବ। 15 ମାର୍କ କିମ୍ବା ଆପଣଙ୍କର 12 ମାର୍କ ପାଖାପାଖି ଆପଣଙ୍କ ବଢ଼ିବ, ଜମା ବି ଅଧିକ ବଢ଼ିବନି। ଦେଖନ୍ତୁ, ଗତ ବର୍ଷ ଆପଣଙ୍କର 73 ଯଦି ଯାଇଥିଲା, ଏ ବର୍ଷ ଯଦି କଟଅଫ୍ କଥା କହିବା, TGT ଆର୍ଟ୍ସର କଟଅଫ୍ ଆପଣ ଯଦି 85ରୁ ଯଦି ଆପଣଙ୍କର 88 ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। SEBCର ଯଦି ଆପଣଙ୍କର 84ରୁ ଯଦି ଆପଣଙ୍କର 87, 84 ଯଦି ଆପଣ 87 ସ୍କୋର କରୁଛନ୍ତି, ତାହେଲେ ହେବାର ଚାନ୍ସ ଅଛି। ଏସିର ସେମିତି ଯଦି କହିବା, ଏସିର କଟଅଫ୍ ଆପଣଙ୍କର ବହୁତ କମ୍ ଯିବ। ଯଦି ଆପଣ 55 ମାର୍କ ରଖୁଛନ୍ତି, ତାହେଲେ ଆପଣ ହେବାର ଚାନ୍ସ ଅଛି। ଏସିର TGT arts ଯଦି ଆପଣ 55 ସ୍କୋର କରୁଛନ୍ତି, ତାହେଲେ ହେବାର ଚାନ୍ସ ଅଛି। ଏସ୍ଟିର ଯଦି ଆପଣ 50 ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ପସିବିଲିଟି ଆପଣଙ୍କର ବହୁତ ସାରା ଅଛି। ଇଏ TGT arts. ସେମିତି ଦେଖିବା ଆପଣଙ୍କର TGT PCM। TGT PCM କଥା ଯଦି କହିବା, ଆପଣଙ୍କର ଗତ ବର୍ଷ କଟଅଫ୍ ଯଦି କହିବା 61.25 ଯାଇଥିଲା। ଏ ବର୍ଷ କଟଅଫ୍ ଯଦି କହିବା, ଆପଣଙ୍କର ଯଦି TGT PCMରେ ଯଦି ଆପଣଙ୍କର 75ରୁ ଯଦି ଆପଣଙ୍କର 77, 75ରୁ ଯଦି ଆପଣଙ୍କର 77 ମାର୍କ କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି SEBC କଥା ଯଦି କହିବା, ଆପଣଙ୍କର 74ରୁ ଯଦି ଆପଣଙ୍କର 76 ଯଦି ରଖୁଛନ୍ତି, ତାହେଲେ ଆପଣ ହେବାର ଚାନ୍ସ ଅଛି। ST SC କଥା ଯଦି କହିବା, ଏସିର କଟଅଫ୍ ଆପଣଙ୍କର କ'ଣ ଯିବ ମୁଁ ଆପଣଙ୍କୁ କହୁଛି। ଏସି ଯଦି ଆପଣଙ୍କର 57, ଯଦି ଆପଣଙ୍କର 57 ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ST କଥା ଯଦି କହିବା, ଏସ୍ଟିର ଯଦି ଆପଣଙ୍କର 50 ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ଆପଣଙ୍କର TGT CBZ। TGT CBZ କଥା ଯଦି କହିବା, TGT CBZରେ ଗତ ବର୍ଷ ଆପଣ 72.25, 72.5 ଗଲାବେଳେ ଏ ବର୍ଷ କଟଅଫ୍ ଯଦି କହିବା, ଏ ବର୍ଷ କଟଅଫ୍ ଯଦି ଆପଣଙ୍କର 85ରୁ ଯଦି ଆପଣଙ୍କର 87, 85ରୁ ଯଦି ଆପଣଙ୍କର 87 ସ୍କୋର କରୁଛନ୍ତି, ହେବାର ଚାନ୍ସ ଅଛି। ସେମିତିକା SEBC ଆପଣଙ୍କର 72.25 ଯେଉଁ କଟଅଫ୍ ଯାଇଥିଲା, ଯଦି ଆପଣ 84ରୁ ଯଦି ଆପଣଙ୍କର 86, 84ରୁ 86 ଯଦି ସ୍କୋର କରୁଛନ୍ତି, ହେବାର ଚାନ୍ସ ଅଛି। SC category ଯଦି ଆପଣଙ୍କର TGT CBZ କଥା କହିବା, TGT CBZ SC category ଯଦି ଆପଣଙ୍କର 58 ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ହେବାର ଚାନ୍ସ ଅଛି। ସେମିତି ଦେଖି ଆପଣଙ୍କର ST category, ST category ଯଦି ଆପଣଙ୍କର 55, ଯଦି ଆପଣଙ୍କର 55 ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ଆପଣଙ୍କର ସାଂସ୍କ୍ରିଟ ପୋଷ୍ଟ ପାଇଁ। ସାଂସ୍କ୍ରିଟ ପୋଷ୍ଟ ପାଇଁ ଯଦି ଆପଣଙ୍କର ଆର ବର୍ଷ କଟଅଫ୍ ଆପଣଙ୍କର 59.25 ଯାଇଥିଲା, ଏ ବର୍ଷ କଟଅଫ୍ ଯଦି ଆଲୋଚନା କରିବା, ଆପଣଙ୍କର ଯଦି 77ରୁ ଯଦି ଆପଣଙ୍କର 80, 77ରୁ ଯଦି ଆପଣଙ୍କର 80 ମାର୍କ କରୁଛନ୍ତି, ତାହେଲେ ହେବାର ଚାନ୍ସ ଅଛି। SEBC କଥା ଯଦି କହିବା, SEBCର ଯଦି ଆପଣ ସ୍କୋର କରୁଛନ୍ତି 76ରୁ ଯଦି ଆପଣଙ୍କର 78, 76ରୁ ଯଦି ଆପଣଙ୍କର 78 ସ୍କୋର କରୁଛନ୍ତି, ହେବାର ଚାନ୍ସ ଅଛି। ସେମିତିକା SC କାଟାଗୋରୀର ଯଦି ଆପଣଙ୍କର 55, ଯଦି ଆପଣଙ୍କର 55 ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ST category ଯଦି ଆପଣ 50 ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ସାଂସ୍କ୍ରିଟର ପୋଷ୍ଟ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ଆପଣଙ୍କର ହିନ୍ଦୀ କାଟାଗୋରୀ ପାଇଁ। ହିନ୍ଦୀ କାଟାଗୋରୀ ପାଇଁ ଗଲା ବର୍ଷ ଆପଣ ଯାଇଥିଲା 46.75। ଏ ବର୍ଷ କଟଅଫ୍ ଯଦି କହିବା, ଆପଣ ଯଦି 75, ଯଦି ଆପଣଙ୍କର 75ରୁ ଯଦି ଆପଣ 77 ମାର୍କ ରଖୁଛନ୍ତି, ତାହେଲେ ଆପଣ ହେବାର ଚାନ୍ସ ଅଛି।
ସେମିତି ଦେଖିବା SEBC candidate ପାଇଁ। SEBC candidate ଯଦି ଆପଣ 74ରୁ ଯଦି ଆପଣଙ୍କର 76 ମାର୍କ ରଖୁଛନ୍ତି, ତାହେଲେ ଆପଣ ହେବାର ଚାନ୍ସ ଅଛି। ସେମିତିକା SC category ଯଦି ଆପଣ କଟଅଫ୍ କଥା ଯଦି କହିବା, SC category ଗତ ବର୍ଷ ହେଇଥିଲା ଆପଣ 40.5। ଏ ବର୍ଷ କଟଅଫ୍ ଯଦି କହିବା, ଆପଣ ଯଦି 60 ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ଯଦି ଆପଣଙ୍କର ST candidate କଥା ଯଦି କହିବା, ଆପଣ ଯଦି 55 ରଖୁଛନ୍ତି, ତାହେଲେ ଆପଣଙ୍କର ହିନ୍ଦୀର ହେବାର ଆପଣଙ୍କର ଚାନ୍ସ ଅଛି। ସେମିତି ଦେଖିବା ଆପଣଙ୍କର ଯେଉଁ PET କଥା ଯଦି କହିବା, PETର ଯଦି UR candidate କଥା କହିବା, ଯଦି ଆପଣଙ୍କର 78ରୁ ଯଦି ଆପଣଙ୍କର 80, ଯଦି ଆପଣ 78ରୁ 80 ଆପଣଙ୍କର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ପସିବିଲିଟି ଆପଣଙ୍କର ବହୁତ ସାରା ଅଛି। ସେମିତି ଦେଖିବା ଆପଣଙ୍କର UR ପରେ SEBC candidate ଯଦି କହିବା, ଆପଣଙ୍କର ଯଦି 76ରୁ ଯଦି ଆପଣଙ୍କର 78 ରଖୁଛନ୍ତି, ତାହେଲେ ଆପଣଙ୍କର PET ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ଆପଣଙ୍କର SC candidate କଥା ଯଦି କହିବା, SC candidate କଥା ଯଦି କହିବା, ଆପଣ ଯଦି 60ରୁ ଯଦି ଆପଣ 63 ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ଆପଣଙ୍କର ST category କଥା। ST category ଯଦି ଆପଣ 55ରୁ ଯଦି ଆପଣ 60 ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ଇଏ ଥିଲା ଆପଣଙ୍କର ଆଜିର କଟଅଫ୍। କଟଅଫ୍ ଆପଣଙ୍କର କମିବ ଆଉ ପଦବୀ ଆପଣଙ୍କର ରହିବ। ଟୋଟାଲି ଆପଣ ଟେନସନ୍ ନିଅନ୍ତୁ, ପୁଣି ଥରେ ଆପଣଙ୍କର CHT ଆସିବ। ମୁଁ ଆପଣଙ୍କୁ କହୁଛି, ଆପଣ ବି ମନେ ରଖନ୍ତୁ, CHT ଆପଣଙ୍କ ପୁଣି ଥରେ ଆସିବ। ତେଣୁକରି କଟଅଫ୍ କମିବ, ପଦବୀ ରହିବ। ଟୋଟାଲି ଆପଣଙ୍କର ନିଶ୍ଚିନ୍ତ ରୁହନ୍ତୁ ଯେ କଟଅଫ୍ ଆପଣଙ୍କର କମିବ। ଟୋଟାଲି ବି 90 ଆପଣଙ୍କର ବିଲକୁଲ ଯିବନି। 90 କଟଅଫ୍ ଆପଣଙ୍କର ବିଲକୁଲ ଯିବନି, 90ରୁ ଆପଣଙ୍କର କମ୍ ଯିବ। ଏତିକି ଥିଲା ଆଜିର ଇନଫର୍ମେସନ୍। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓ ସହିତ, ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।